ବାସ କରୁଥିବା ଶିଳ୍ପା ନାମକ ଜଣେ ମହିଳା ନିଜର 11 ମାସର ଝିଅର ମର୍ଡର କରି ଯେତେବେଳେ ସେ ଡେଡ୍ ବଡିକୁ ନେଇ ତାର ଲିଭ୍ ଇନ୍ ପାର୍ଟନର ଅଜମଲ ପାଖରେ ପହଞ୍ଚିଲା, ଯେଉଁଠି ସେ କାମ କରୁଥିଲା, ଏସବୁର ଖୁଲାସା ତାର ହ୍ୱାଟ୍ସଆପ୍ ମେସେଜରେ ହୋଇଛି। ଯେଉଁଠି ମେସେଜରେ ସେ ଲେଖିଥିଲା, "ଅଜୁ, ଆମର ଝିଅ ଆଉ ନାହିଁ, ମୁଁ ତାକୁ ମାରିଦେଇଛି।" ପେଶାରେ ଥେରାପିଷ୍ଟ ଶିଳ୍ପା ଅଜମଲ ସହ 2 ବର୍ଷ ହେଲାଣି ଲିଭ୍ ଇନ୍ ରିଲେସନସିପ୍ରେ ଥିଲା, ଯେଉଁଥିରୁ ତାର ଏକ 11 ମାସର ଛୋଟ ଝିଅଟିଏ ଥିଲା। କିନ୍ତୁ ଗତ 2 ମାସ ଧରି ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ଦୁହେଁ ଅଲଗା ରହୁଥିଲେ। ଶିଳ୍ପାକୁ ନିଜ ଝିଅ ବୋଝ ପରି ଲାଗୁଥିଲା, ତେଣୁ ସେ ତାକୁ ମାରିଦେଇ ପରଦିନ ଅଜମଲକୁ ଲାଶ ଧରାଇଦେଲା। ଅଜମଲ ଏହା ଦେଖି ପୋଲିସକୁ ଇନଫର୍ମ କଲା। ବର୍ତ୍ତମାନ ପୋଲିସ ଶିଳ୍ପାକୁ ଆରେଷ୍ଟ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପକ୍ଷରେ ଯେଉଁଠି ମା ବାପା ନିଜ ଛୁଆ ପାଇଁ ଦୁନିଆ ସହ ଲଢ଼ି ଯାଉଛନ୍ତି, ସେଠି ଏମିତି କିଛି ନାରୀ ମା ଶବ୍ଦକୁ କଳୁଷିତ କରୁଛନ୍ତି।